ମୋବାଇଲ କିଣିଲେ, କିନ୍ତୁ ଟଙ୍କା ନ ଦେଇ ଛୁ ମାରିଲେ। 1000 କି 2000 ନୁହେଁ, 1,39,000ରୁ ଅଧିକ ମୂଲ୍ୟର ମୋବାଇଲ ନେବା ପରେ ବେଶ୍ ଚାଲାକର ସହ ଯୁବତୀ ଫେରାର ହୋଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ଶହୀଦନଗରର ଏହି ଘଟଣା ଏବେ ଚହଳ ସୃଷ୍ଟି କରିଛି। ଦୋକାନୀଙ୍କୁ ଟଙ୍କା ଦେବାକୁ କହି ଘରକୁ ନେଇଥିଲେ ଯୁବତୀ, ହେଲେ ଅଧା ବାଟରୁ ସେ ଫେରାର ହୋଇଥିବା ଅଭିଯୋଗ ପରେ ଏବେ ତଦନ୍ତ କରୁଛି ପୋଲିସ। ଅଭିଯୋଗ ପରେ ମୋବାଇଲ ଏବଂ ସ୍ୱାଇପ୍ ମେସିନ୍ ବାବଦକୁ ଟଙ୍କା ଫେରାଇଛନ୍ତି ସମ୍ପୃକ୍ତ ଯୁବତୀ। ତେବେ କ'ଣ ଥିଲା ପୁରା ଘଟଣା, ଏହି ରିପୋର୍ଟ ଦେଖନ୍ତୁ।
ସ୍ମାର୍ଟ ଲୁକ୍, ସ୍ମାର୍ଟ ତରିକା ଆଉ ସ୍ମାର୍ଟ ଚୋରି। ରାଜଧାନୀରେ ଠକେଇର କିଛି ଏଭଳି ଘଟଣା ଯାହା ଶୁଣିଲେ ଉଡ଼ିଯିବ ଆପଣଙ୍କ ହୋସ୍। 10,000 କି 20,000 ନୁହେଁ, ଏକାଥରେ 1,39,000 ଟଙ୍କାରୁ ଅଧିକ ମୂଲ୍ୟର ସ୍ମାର୍ଟଫୋନ୍, ଯାହାକୁ କିଣିବା ବାହାନାରେ ଧରି ଛୁ ମାରିଛନ୍ତି ଯୁବତୀ। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ସିସିଟିଭିରେ କଏଦ ହୋଇଥିବା ଏହି ଯୁବତୀ ଜଣଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଶହୀଦନଗରର ଏକ ମୋବାଇଲ ଷ୍ଟୋରକୁ ଯାଇଥିଲେ ସମ୍ପୃକ୍ତ ଯୁବତୀ। ସେଠି ଆଇଫୋନର ଲେଟେଷ୍ଟ ମଡେଲ କିଣିବାକୁ କହିଥିଲେ। ହେଲେ କାର୍ଡ କିମ୍ବା ଟଙ୍କା ଆଣିନଥିବାରୁ ନିଜ ସହ ଘରକୁ ଯିବାକୁ ସେଲ୍ସମ୍ୟାନକୁ କହିଥିଲେ। ଏଠୁ ଆରମ୍ଭ ହୋଇଥିଲା ଠକେଇର ଜର୍ଣ୍ଣି। ପେଟ୍ରୋଲ ପମ୍ପରେ ତେଲ ଭରିବା ବେଳେ ସେଠୁ ବେଶ୍ ଚାଲାକର ସହ ଯୁବତୀ ଜଣକ ଛୁ ମାରିଥିଲେ। ଫୋନ୍, ସ୍ୱାଇପ୍ ମେସିନ୍ ଧରି ଫେରାର ହେବା ପରେ ଏବେ ଥାନାରେ ଫେରାଦ ହୋଇଛନ୍ତି ସମ୍ପୃକ୍ତ ଦୋକାନୀ।
ମୋତେ କହିଲେ ଆମ ଘର ପାଖରେ ଏଇଠି ଅଛି, ଆସିକି ପଇସା ସ୍ୱାପ୍ କରି ନେଇଯିବେ, ଆସିକି ବାପାଙ୍କ ଦେହ ଭଲ ନାହିଁ, କାର୍ଡ଼ ସ୍ୱାପ୍ କରି ନେଇଯିବେ। ଛଳନା କରିକି ଗଲେ ପେଟ୍ରୋଲ ଟାଙ୍କି ଗଲେ, କହିଲେ ଭାଇ ଟିକେ ଡବାରେ ଟିକେ ଏଇଠୁ ଟିକେ ତେଲ ନେଇ ଆସ, ଗାଡ଼ିଟା ଡ୍ରାଇଭିଂ ସିଏ କରୁଥିଲେ ନା, ମୁଁ ବସିଥିଲି। ମୋତେ କହିଲେ ଯେତେବେଳେ ମୁଁ ଓହ୍ଲେଇକି ଜଷ୍ଟ ଓହ୍ଲେଇଲା ବେଳକୁ ଗାଡ଼ି ନେଇକି ସାଙ୍ଗେ ସାଙ୍ଗେ ପଳେଇଲେ। ମୁଁ ପେଟ୍ରୋଲ କ'ଣ ନେବି, ମୁଁ ତାଙ୍କ ପଛେ ଗୋଡ଼େଇ ଗୋଡ଼େଇକି ଆସି ତାଙ୍କ ଘର ପାଖରେ ଆସି ପହଞ୍ଚିଲି।
ଥାନାରେ ଏତଲା ପରେ ମାମଲାକୁ ପ୍ରଥମରୁ ଖଣ୍ଡନ କରୁଥିବା ଯୁବତୀ ପରେ ମୋବାଇଲ ଓ ସ୍ୱାଇପ୍ ମେସିନ୍ ବାବଦକୁ ଟଙ୍କା ଦେଇଛନ୍ତି। ଏନେଇ ଶହୀଦନଗର ଥାନାରେ ପୋଲିସ ତଦନ୍ତ କରିଛି। ଯୁବତୀ ଓ ତାଙ୍କ ଭଉଣୀକୁ ଆଣି ପଚରାଉଚରା କରିବା ପରେ ପୁରା ଘଟଣା ଉପରୁ ପରଦା ହଟିଛି।
ଆପଣ ଯେଉଁ ସ୍ୱାଇପ୍ କର, ବର୍ତ୍ତମାନ ଆଜ୍ଞା ମୋର କାର୍ଡ଼ ଲକ୍ଷେ 2 ଲକ୍ଷ ଟଙ୍କାର କାର୍ଡ଼ ସେ ବି ପେଣ୍ଡିଂ ହେଇ ପଡ଼ିଲା, କାହିଁକିନା ସେଟଲମେଣ୍ଟ ନ ବାହାରିଲେ କି ଆସିବନି। ତ କାର୍ଡ଼ ପେଣ୍ଡିଂ ୱିଥ୍ ମୋବାଇଲ ବି ଗାୟବ।
ବାଲେଶ୍ୱର ସୋରରୁ ବି ଆଜି ଆଉ ଏକ ଠକେଇର ଅଭିଯୋଗ ଆସିଛି। ଫୋନ୍ପେରେ ରିଚାର୍ଜ ନ ହେବାରୁ କଷ୍ଟମର କେୟାର ବଦଳରେ ଫ୍ରଡଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି ସୋର ଗୋପାଳପୁର ଗାଁର ପ୍ରଫୁଲ୍ଲ ଚନ୍ଦ୍ର ଷଡ଼ଙ୍ଗୀ। ଚାହୁଁ ଚାହୁଁ ସାଇବର ଠକ ତାଙ୍କଠୁ ଲୁଟି ନେଇଛି ପ୍ରାୟ 50,000 ଟଙ୍କା।
ଫେଲ୍ ହେଲା ପରେ ସେ ପଇସା ମୁଁ କେମିତି ଫେରି ପାଇବି ବୋଲି ତାଙ୍କୁ କହିଲି। ସେ କହିଲେ, ଏଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଅଫିସରୁ କହୁଛି ଆଉ ମୁଁ ଆପଣଙ୍କର ବର୍ତ୍ତମାନ ସେଇଟା କରେଇଦେବି। ଦୁଇଥରରେ 24,900 ଥରେ ଆଉ 24,000 କେତେ ଥରେ, ଏମିତି ଦୁଇଥରରେ 49,000 ଟଙ୍କା।
ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ନିରଞ୍ଜନ ରେଡ୍ଡୀଙ୍କ ସହ ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।